କେନ୍ଦ୍ରାପଡ଼ାରେ ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର 9ଟି ବ୍ଲକର 85 ପଞ୍ଚାୟତର 170 ଗାଁ ପ୍ରଭାବିତ ହୋଇଛି। ପାଣି ଛାଡ଼ିବା ପରେ ଲୋକେ ଭଙ୍ଗା ଘର ସଜାଡ଼ୁଛନ୍ତି। ତେବେ ଚାଷ ଜମିରେ ଏବେ ବି 5 ଫୁଟର ପାଣି ରହିଛି। ଧାନ ଚାଷଠାରୁ ନେଇ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜିଲ୍ଲାର ଆୟତପୁର, କରିଲୋପାଟଣା, ଦାଣ୍ଡିସାହି, ଆଳି, ମାନପୁର, ଧୋୟା ଅଞ୍ଚଳ ଅଧିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଭିତରେ ଭାରି କଷ୍ଟ ପାଉଛନ୍ତି ଗୃହପାଳିତ ପଶୁ। ଚାରିଆଡ଼େ ପାଣି ଜମି ରହିଥିବାରୁ ସେମାନେ କେଉଁଆଡ଼େ ବି ଚରିବାକୁ ଯାଇପାରୁନାହାନ୍ତି। ଏପଟେ ଗୁହାଳ ବି ଭାଙ୍ଗି ଯାଇଛି। ଖାଇବେ କ'ଣ, ରହିବେ କେଉଁଠି, ସେ ନେଇ ମଣିଷ ବି ଚିନ୍ତାରେ। ପ୍ରଶାସନ ଗୋଖାଦ୍ୟର ବ୍ୟବସ୍ଥା କରିଥିଲେ ସୁଦ୍ଧା ଅନେକ ସ୍ଥାନରେ ତାହା ପହଞ୍ଚି ପାରୁନି।
ବନ୍ୟା ସ୍ଥିତି ସାଂଘାତିକ ଅବସ୍ଥା, ଆଉ ଫସଲର କିଛି ନାହିଁ। ଫସଲ ଯେ କି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଇଥାନ୍ତା। ଗୋଟା ଗୋଟା ଛଚିଣା ଭାଡ଼ିରେ ଛଚିଣା ହେଇଥିଲା 10 କୁଇଣ୍ଟାଲ 15 କୁଇଣ୍ଟାଲ ଲେଖା ବାହାରିବ ଗୋଟା ଭାଡ଼ିରେ। ସେ ଭାଡ଼ି ସବୁ ପଚିକି ଗଳି ପଡ଼ିଲାଣି। କଲରା ଚାଷ, ଭେଣ୍ଡି ଚାଷ, କଖାରୁ ଚାଷ, ଆଉ ପୋଇ ଚାଷ, ଜହ୍ନି, ଭେଣ୍ଡି ଏ ସବୁ ଚାଷ ହୁଏ।
ଚାଷ ଏଠି କଖାରୁ ମିନିମମ୍ 150 ଏକର ଭଳି ହୁଏ କି ବେଶୀ ହେବ କଖାରୁଟା ଖାଲି। ଆଉ ଭେଣ୍ଡି ସେ ମିନିମମ୍ 40-50 ଏକର, ପୋଇ ସେଇ 10-30 ଏକର ଭଳି। ନିଶ୍ଚିତ ସେମାନେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ହିଁ ଜାଣିଥିବେ, କିନ୍ତୁ ଆମେ ତ ଅଳ୍ପ ବହୁତ ଚାଷ କରୁଛୁ। ଆଉ ଯେଉଁମାନେ ବେଶୀ ବେଶୀ ଚାଷ କରୁଛନ୍ତି, 2 ଏକର 3 ଏକର ଚାଷ କରୁଛନ୍ତି ପନିପରିବା, ସେମାନେ କେଉଁଠୁ କ'ଣ?
ଗାଈ ଗୋରୁ ଘର ଉଲାରିକି ପକା ହେଉଛି, ଆଉ ପଚି ଯାଇଛି କୁଟାକେ ରଖିଥିନୁ, ସେଇଆକୁ ପକଉଛୁ, ଆଉ କ'ଣ କରିବୁ? ପୁରା ଅବସ୍ଥା ହେଇଯାଉଛି, ଆଉ ବନ୍ଧା ହେଇକି ରହିଛନ୍ତି ଆସି 8 ଦିନ ହେଇଗଲାଣି।
ଆମେ ବି ତ ଖାଇବା ପାଇନୁ, ଗାଈ ଖାଇବାକୁ କ'ଣ ଦେବୁ, କ'ଣ ବୁଝିପାରିଲେ କି? ଆଉ ଟୋଟାଲ୍ 15ଟା ଗାଈ ଅଛନ୍ତି। ଆଉ ପରିସ୍ଥିତି ଭାରି ଭୟାନକ ପରିସ୍ଥିତି।
କ'ଣ ପରିସ୍ଥିତି ବର୍ତ୍ତମାନ?
ପରିସ୍ଥିତି ମାନେ ସାଂଘାତିକ ଯେ ଆଉ ଆମେ ସିନା ଖାଇବାକୁ ପାଇନେ ସିନା ଗାଈ ଖାଇବାକୁ ଦେବୁ। ଆଉ କୁଟା ତ ଦେଖୁଛନ୍ତି ଆପଣ, ପଚିଯାଇଛି ସବୁ ଏଇସବୁ। ଆଉ
କେନ୍ଦ୍ରାପଡ଼ାରେ ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର 9ଟି ବ୍ଲକର 85 ପଞ୍ଚାୟତର 170 ଗାଁ ପ୍ରଭାବିତ ହୋଇଛି। ପାଣି ଛାଡ଼ିବା ପରେ ଲୋକେ ଭଙ୍ଗା ଘର ସଜାଡ଼ୁଛନ୍ତି। ତେବେ ଚାଷ ଜମିରେ ଏବେ ବି 5 ଫୁଟର ପାଣି ରହିଛି। ଧାନ ଚାଷଠାରୁ ନେଇ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜିଲ୍ଲାର ଆୟତପୁର, କରିଲୋପାଟଣା, ଦାଣ୍ଡିସାହି, ଆଳି, ମାନପୁର, ଧୋୟା ଅଞ୍ଚଳ ଅଧିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଭିତରେ ଭାରି କଷ୍ଟ ପାଉଛନ୍ତି ଗୃହପାଳିତ ପଶୁ। ଚାରିଆଡ଼େ ପାଣି ଜମି ରହିଥିବାରୁ ସେମାନେ କେଉଁଆଡ଼େ ବି ଚରିବାକୁ ଯାଇପାରୁନାହାନ୍ତି। ଏପଟେ ଗୁହାଳ ବି ଭାଙ୍ଗି ଯାଇଛି। ଖାଇବେ କ'ଣ, ରହିବେ କେଉଁଠି, ସେ ନେଇ ମଣିଷ ବି ଚିନ୍ତାରେ। ପ୍ରଶାସନ ଗୋଖାଦ୍ୟର ବ୍ୟବସ୍ଥା କରିଥିଲେ ସୁଦ୍ଧା ଅନେକ ସ୍ଥାନରେ ତାହା ପହଞ୍ଚି ପାରୁନି।
ବନ୍ୟା ସ୍ଥିତି ସାଂଘାତିକ ଅବସ୍ଥା, ଆଉ ଫସଲର କିଛି ନାହିଁ। ଫସଲ ଯେ କି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଇଥାନ୍ତା। ଗୋଟା ଗୋଟା ଛଚିଣା ଭାଡ଼ିରେ ଛଚିଣା ହେଇଥିଲା 10 କୁଇଣ୍ଟାଲ 15 କୁଇଣ୍ଟାଲ ଲେଖା ବାହାରିବ ଗୋଟା ଭାଡ଼ିରେ। ସେ ଭାଡ଼ି ସବୁ ପଚିକି ଗଳି ପଡ଼ିଲାଣି। କଲରା ଚାଷ, ଭେଣ୍ଡି ଚାଷ, କଖାରୁ ଚାଷ, ଆଉ ପୋଇ ଚାଷ, ଜହ୍ନି, ଭେଣ୍ଡି ଏ ସବୁ ଚାଷ ହୁଏ।
ଚାଷ ଏଠି କଖାରୁ ମିନିମମ୍ 150 ଏକର ଭଳି ହୁଏ କି ବେଶୀ ହେବ କଖାରୁଟା ଖାଲି। ଆଉ ଭେଣ୍ଡି ସେ ମିନିମମ୍ 40-50 ଏକର, ପୋଇ ସେଇ 10-30 ଏକର ଭଳି। ନିଶ୍ଚିତ ସେମାନେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ହିଁ ଜାଣିଥିବେ, କିନ୍ତୁ ଆମେ ତ ଅଳ୍ପ ବହୁତ ଚାଷ କରୁଛୁ। ଆଉ ଯେଉଁମାନେ ବେଶୀ ବେଶୀ ଚାଷ କରୁଛନ୍ତି, 2 ଏକର 3 ଏକର ଚାଷ କରୁଛନ୍ତି ପନିପରିବା, ସେମାନେ କେଉଁଠୁ କ'ଣ?
ଗାଈ ଗୋରୁ ଘର ଉଲାରିକି ପକା ହେଉଛି, ଆଉ ପଚି ଯାଇଛି କୁଟାକେ ରଖିଥିନୁ, ସେଇଆକୁ ପକଉଛୁ, ଆଉ କ'ଣ କରିବୁ? ପୁରା ଅବସ୍ଥା ହେଇଯାଉଛି, ଆଉ ବନ୍ଧା ହେଇକି ରହିଛନ୍ତି ଆସି 8 ଦିନ ହେଇଗଲାଣି।
ଆମେ ବି ତ ଖାଇବା ପାଇନୁ, ଗାଈ ଖାଇବାକୁ କ'ଣ ଦେବୁ, କ'ଣ ବୁଝିପାରିଲେ କି? ଆଉ ଟୋଟାଲ୍ 15ଟା ଗାଈ ଅଛନ୍ତି। ଆଉ ପରିସ୍ଥିତି ଭାରି ଭୟାନକ ପରିସ୍ଥିତି।
କ'ଣ ପରିସ୍ଥିତି ବର୍ତ୍ତମାନ?
ପରିସ୍ଥିତି ମାନେ ସାଂଘାତିକ ଯେ ଆଉ ଆମେ ସିନା ଖାଇବାକୁ ପାଇନେ ସିନା ଗାଈ ଖାଇବାକୁ ଦେବୁ। ଆଉ କୁଟା ତ ଦେଖୁଛନ୍ତି ଆପଣ, ପଚିଯାଇଛି ସବୁ ଏଇସବୁ। ଆଉ।